ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିନୋଦ କୁମାର ମିଶ୍ର ସଭାପତି ଭାବେ ସଭାକୁ ପରିଚାଳନା କରିଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ପତିତ ପାବନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ସାମ୍ବାଦିକ ମାନସ ରଞ୍ଜନ ଜେନା, ସାମ୍ବାଦିକ ବିନୋଦ ବିହାରୀ ସାହୁ, ଆସିଷ୍ଟାଣ୍ଟ ପ୍ରଫେସର ସୁଦୀପ୍ତ କୁମାର ନାୟକ, ଧର୍ମଶାଳା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଅଭିଭାବକମାନେ ଯୋଗଦାନ କରିଥିଲେ। ଚନ୍ଦନ କୁମାର ମିଶ୍ର ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନଙ୍କୁ ପିଲାମାନଙ୍କୁ କିପରି ଉନ୍ନତ ମାନର ଶିକ୍ଷା ଦେଇପାରିବେ ସେ ଉପରେ ବହୁ ଉପଦେଶମାନ ଦେଇଥିଲେ। ସାମ୍ବାଦିକ ବିନୋଦ ବିହାରୀ ସାହୁ ଶିକ୍ଷା ଓ ଆଧ୍ୟାତ୍ମିକବାଦ ଉପରେ ତାଙ୍କର ମତାମତ ରଖିଥିବା ସହିତ ଏହି ବିଦ୍ୟାଳୟ ଧର୍ମଶାଳା ଅଞ୍ଚଳର ଓଡ଼ିଆ ଭାଷାର ପାଠ୍ୟକ୍ରମ ସହିତ ପିଲାମାନଙ୍କୁ ବୌଦ୍ଧିକ, ନୈତିକ ଓ ଧାର୍ମିକ ଶିକ୍ଷା ଯୋଗାଇ ପାରିବ ବୋଲି ନିଜର ମତବ୍ୟକ୍ତ କରିଥିଲେ।
SS play school ପ୍ରଥମେ ଥିଲା, ଏବେ ଗୋଟେ ବର୍ଷ ହେବ ଶିଶୁ ମନ୍ଦିର ସ୍କୁଲ ଆମର ଚାଲିଛି। ସେଥିପାଇଁ ଷ୍ଟ୍ରେଙ୍ଗଥ ଆମର ଏବେ 20 ଷ୍ଟୁଡେଣ୍ଟ ଆମର ଥିଲେ, କିନ୍ତୁ ଏବେ ବହୁତ ଆଗକୁ ଯିବା ପାଇଁ ଯେହେତୁ କମ୍ୟୁନିକେସନ୍ ଅସୁବିଧା ଥିଲା, ଟିକେ ଇଣ୍ଟେରିୟର ଥିଲା ଜାଗା, ସେଥିପାଇଁ ଥିଲେ। ସେଥିପାଇଁ ସାର୍ ଚାହିଁଲେ, ପ୍ରଥମେ ଯେଉଁ SS play school ଥିଲା, ସାର୍ ଚାହିଁଲେ ଶିଶୁ ମନ୍ଦିର ସ୍କୁଲ ଏଠି ପ୍ୟାରେଣ୍ଟସ୍ ମାନେ ବି ଚାହିଁଲେ, ପବ୍ଲିକ ନେଇକି ତ ଆମେ କିଛି ଷ୍ଟଡି କଲେ, କିଛିଟା ପ୍ୟାରେଣ୍ଟସ୍ ଚାହିଁଲେ ଯେ ଆମେ ଆ ପରେ ଓଡ଼ିଆ ମିଡ଼ିୟମକୁ ନେଇଯିବୁ। ଆମର ଗୋଟେ ବିବେକାନନ୍ଦ ସ୍କୁଲ ବି ଏଠି ଅଛି। ଏମିତି ତ ଆମେ କହିପାରିବୁନି ସ୍କୁଲ ଏଥିରେ କିଛି ବହୁତ ପିଲା, ବହୁତ ଟିଚର, କିନ୍ତୁ ପିଲାମାନଙ୍କର କିଛି ଲ୍ୟାକ୍ ରହୁଛି ସବୁ ବୋଲି ପ୍ୟାରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ବି ଆମେ କିଛିଟା ଅନୁଭବ କଲୁ। ସାର୍ କହିଲେ, ସାର୍ ବି ଆଗରୁ ଶିଶୁ ମନ୍ଦିର ସ୍କୁଲ ଥିଲା, ବହୁତ ତାଙ୍କ ଅଣ୍ଡରରେ ଥିଲା, ସୁପରଭାଇଜ୍ କରୁଥିଲେ, ବୁଝାବୁଝି କରୁଥିଲେ। ତେଣୁ ତାଙ୍କର ବି ମୋଟୋ ଥିଲା, ସେ ଚାହାନ୍ତି ସବୁବେଳେ ପିଲାମାନେ କେମିତି SS play school ଥିଲେ ବି ସ୍କୁଲରେ ବହୁତ ନୈତିକ ଶିକ୍ଷା ଦିଆହେଉଥିଲା, ପୁରା ଇଣ୍ଟିଗ୍ରେଟ୍ ଭଳିଆ ଜିନିଷ ସେ କରନ୍ତି ତାଙ୍କର ସ୍କୁଲରେ। ଓଡ଼ିଆ ସହିତ ଅନ୍ୟ ସ୍କୁଲ ଅପେକ୍ଷା ତାଙ୍କର ଆମର UKGରେ ବି ଓଡ଼ିଆ ଦିଆହେଉଥିଲା, ଯେଉଁଠିକି ଅନ୍ୟ ସ୍କୁଲରେ ଆଲାଉ ନାହିଁ, ପ୍ରାୟ ସ୍କୁଲରେ UKGରେ ନାହିଁ। ଆମର ବି ସାର୍ ଓଡ଼ିଆ ଦିଅନ୍ତି। କିଏ ଯିବ ଫ୍ୟୁଚରରେ, ସବୁବେଳେ ଫ୍ୟୁଚର ପିଲାମାନେ କେମିତି ତାଙ୍କର ଭଲ ବିଲ୍ଡଅପ୍ ହେବ, ସେମାନେ ସେ ଚାହାନ୍ତି। ଫ୍ୟୁଚରଟାକୁ ତାଙ୍କର ସବୁବେଳେ ଦେଖନ୍ତି, ପିଲା କେଉଁଠି କିଏ ବି ଓଡ଼ିଆ ମିଡ଼ିୟମ୍ ଯାଇପାରନ୍ତି। ବହୁତ ପ୍ୟାରେଣ୍ଟସ୍ ବି ଆମେ ଅନୁଭବ କଲୁ, ଚାହିଁଲେ ଆମେ ଆ ପରେ ଓଡ଼ିଆକୁ ନେଇଯିବୁ, ଓଡ଼ିଆକୁ ଯେଉଁମାନେ ବେଶୀ। ତେଣୁ ସେ ଚାହିଁଲେ ଆମର ଶିଶୁ ମନ୍ଦିର ସ୍କୁଲ ଆମର ଏଠି ସବୁ ପ୍ରକାର ଇଏ ଦିଆଯାଏ। ଏଇ SS play school ଥିଲେ ବି ବିଭିନ୍ନ କ୍ଷେତ୍ରରେ ବହୁତ ବାହାର ସ୍କୁଲକୁ ଯାଇକିରି ସେମାନେ ବହୁତ ପୁରସ୍କୃତ ହେଇଛନ୍ତି। ଆମର ଯେଉଁ ଧର୍ମଶାଳା ମହୋତ୍ସବ, ଏଥିରେ ବି ତାଙ୍କର ସ୍ପେଶାଲ ଆୱାର୍ଡ଼ ତାଙ୍କୁ ବି ଦିଆଯାଇଥିଲା ଆମର ସ୍କୁଲ ପିଲାମାନଙ୍କୁ। ପ୍ରତିବର୍ଷ ପିଲା ବି ବାହାରକୁ ଯାଇକିରି ବହୁତ ପ୍ରାଇଜ୍ ବି ଆଣନ୍ତି। ଆଉ ବର୍ଷେ ହେଲା ତ ଶିଶୁ ମନ୍ଦିର ସ୍କୁଲ ଚାଲିଥିଲା। ଏଠି ଆମର ଉଦ୍ଦେଶ୍ୟ ରହିଛି ଆହୁରି ବି ସ୍କୁଲ ବଡ଼ ହେବ, ଏଇଟା କିନ୍ତୁ +2 ବି କରିବାର ରହିଛି। ଆମର ଯେଉଁ ଭାତୁଡ଼ି ବସ୍ତିରେ ଅଛି ୱାନ୍ ବିଲ୍ଡିଂ, ସେଟା ବି ଟିକେ ଇଣ୍ଟେରିୟର। ଏଠି ଯେଉଁମାନେ ଆମର ପୁରୁଣା ଷ୍ଟୁଡେଣ୍ଟ, ଯାହାଙ୍କୁ ନେଇକିରି ଆମେ ଆଜି ଆରମ୍ଭ କରିଛୁ, ତାଙ୍କୁ ତ ଆଉ ଛାଡ଼ି ହେବନି। ତେଣୁ କିଛିଟା ମତ ନେଇ ଏଇ ପିଲାମାନେ ବଡ଼ ହେଲେ ସେଠିକି ସିଫ୍ଟ କରିବେ, ହାୟର କ୍ଲାସ୍ ଆଗକୁ ଆମର ହେବ, ସେମାନେ ବି ସେଠିକି ସିଫ୍ଟ କରିବେ, ଏଠି ଚାଲିବ। ପ୍ଲସ୍ ଏଠି ଟିକେ ବଡ଼ ହେଲା ପରେ ପ୍ୟାରେଣ୍ଟସ୍ ମାନେ ଚାହିଁବେ, ହଁ କିଛି ଅସୁବିଧା ହେବନି, ତେଣୁ ସେମାନେ ବି ତାଙ୍କୁ ସେଠି ସବୁ ପ୍ରକାର ସୁବିଧା ଦିଅନ୍ତି। ଆମ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ତ କେବଳ ଷ୍ଟୁଡେଣ୍ଟ ମାନେ ଏଠି ଶିକ୍ଷା ପାଆନ୍ତିନି, ସବୁବେଳେ ଆମର ଯେଉଁ ଟିଚର ପ୍ୟାରେଣ୍ଟସ୍ ରିଲେସନସିପ୍ଟା ଗୋଟେ ରହିବା ଦରକାର, ସେଇଟାକୁ ସବୁବେଳେ ବହୁତ ଗୁରୁତ୍ୱ ଦିଆଯାଏ। ପ୍ରତି ମୁହୂର୍ତ୍ତରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି ଆଉ ଆମର ମିଟିଂ ସବୁବେଳେ ଥାଏ। କେବଳ ଛୁଆମାନେ ଆମର ଏଠି ପଢ଼ନ୍ତିନି ତ ଷ୍ଟୁଡେଣ୍ଟ ମାନେ ପଢ଼ନ୍ତିନି, ପ୍ୟାରେଣ୍ଟସ୍ ମାନେ ବି ଏଠି ପାଠ ପଢ଼ିକିରି ଯାଆନ୍ତି। ଯେଉଁ ଆମର ୟୁନିଟ୍ ଟେଷ୍ଟ ସବୁ ହୁଏ, ସବୁ ପ୍ୟାରେଣ୍ଟସ୍ ମାନେ ଆସିବେ, ତାଙ୍କୁ ସ୍କୋପ୍ ଦିଆଯାଏ, ସେମାନେ ଭଲସେ ଖାତା ଦେଖିବେ। ସେମାନେ ନ ଜାଣିଥିଲେ ବି ପ୍ରତି କୋଶ୍ଚିନ୍ ୱାଇଜ୍ ତାଙ୍କ ସାଙ୍ଗରେ ଡିସ୍କସନ୍ କରାଯାଏ। ଦେଖନ୍ତୁ, ଏଇଟା କଲେ ଏଇଟା ପିଲାର ରେକ୍ଟିଫାଏ ହେବ। ତାପରେ ସବୁବେଳେ ସାର୍ କହିବେ ଗୀତା ପଢ଼ିବେ। ଆମର ପ୍ରତି ଶୁକ୍ରବାର ସ୍କୁଲ ଭିତରେ ବି ମର୍ଣ୍ଣିଂରେ ଆସିଲା ପରେ ଆମର ଗୋଟେ ସତ୍ସଙ୍ଗ ପରି ଗୋଟେ ବି ହୁଏ। ପିଲାମାନେ ସବୁ ବସିବେ ସମସ୍ତେ, ଗୋଟେ ସପ୍ତାହରେ ଗୋଟେ ଦିନ ପ୍ରତି ଶୁକ୍ରବାର ସେମାନେ ବି କରନ୍ତି, ପ୍ରେୟାର କରନ୍ତି। ଆଉ ଯେଉଁଥିପାଇଁ କି ଆଜି ପିଲା ଶିଶୁ ମନ୍ଦିର ସିନା ଗୋଟେ ବର୍ଷ ହେଲା ଆରମ୍ଭ ହେଲା, କିନ୍ତୁ ଆମ ପିଲାମାନେ ସବୁ ଗୀତା ପଢ଼ିବେ ଆଉ ପାରମ୍ପରିକ ଇଏ ସବୁ ଅତିଥିମାନଙ୍କୁ କେମିତି ସ୍ୱାଗତ କରାଯିବ ଏସବୁ ଜିନିଷରେ କରିବେ। ଏସବୁ ଜିନିଷ ବି ମନରେ ବହୁତ ରହିଛି। ଆଉ ଗୋଟିଏ ଶିକ୍ଷକ ହିସାବରେ ନୁହେଁ, ଆଉ ଗୋଟେ କେବଳ ପ୍ୟାରେଣ୍ଟସ୍ ଭଳିଆ ବି ଆମେ ଭାବୁଛୁ ଆମ ପିଲା ଯେମିତି ଗୋଟେ ବାପା ମା ଚାହାନ୍ତି ମୋ ପିଲାଟା କେମିତି ଅଲରାଉଣ୍ଡର ହଉ, କେବଳ ଡାକ୍ତର ଇଞ୍ଜିନିୟର ହେଇକରି ସୀମିତ ନ ରହୁ, ଆଉ ଉଦ୍ଦେଶ୍ୟ ସେୟା ରହିଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆଉ ତଥା କୋଅପରେସନ୍ ରହିଲେ ଆଶା କରୁଛି ନିଶ୍ଚିତ ଦିନେ ଇଏ ଭଲ ଅନୁଷ୍ଠାନରେ।
ମୁଁ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ପତିତପାବନ ମିଶ୍ର। ଆଜି ଧର୍ମଶାଳାରେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇନାଗୁରେସନ୍ କରାହେଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଭଲ ପଦକ୍ଷେପ, କାରଣ ଯେମିତି ବର୍ତ୍ତମାନ ସମାଜରେ ସମସ୍ତେ ଇଂରାଜୀ ଶିକ୍ଷା ଆଡ଼କୁ ଧାଉଁଛନ୍ତି ଏବଂ ଶେଷରେ ଗୋଟେ ଗୋଟେ ମେସିନ୍ ହେଇକିରି ତିଆରି ହେଉଛନ୍ତି, କିନ୍ତୁ ସେଇ ଜାଗାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିନ୍ତ ଭାବରେ ଗୋଟେ ନୈତିକ ଦାୟିତ୍ୱ ବହନ କରିଛି ସମାଜରେ ଏବଂ ପିଲାମାନଙ୍କୁ ଭୌତିକ ଶିକ୍ଷା ସହିତ କେମିତି ନୈତିକ ଶିକ୍ଷା ଦିଆଯାଇପାରିବ, ପରିବାରର ସଂଗଠନକୁ କେମିତି ବଞ୍ଚେଇ ରଖାଯାଇପାରିବ, ସେଇ ସବୁର ଉଚିତ ଶିକ୍ଷା ଦିଆଯାଉଛି। ଏବଂ ଆଜି ଏଇଠି ଆସିଲା ପରେ କୁନି କୁନି ପିଲାମାନଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ ଏବଂ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ ଯେଉଁ ଅଭିଭାଷଣ ନିଶ୍ଚିନ୍ତ ଭାବରେ ମୋତେ ମୁଗ୍ଧ କରିଥିଲା ଏବଂ ଏଇ ବିଦ୍ୟାଳୟଟି ଆଗକୁ ଚାଲି ନିଶ୍ଚିନ୍ତ ଭାବରେ ଏକ ପୂର୍ଣ୍ଣ ବିଦ୍ୟାଳୟରେ ପରିଣତ ହେବ ଏବଂ ଏଠୁ ପାଠ ପଢ଼ିଥିବା, ଏହି ଅଞ୍ଚଳରୁ ପାଠ ପଢ଼ିଥିବା ପିଲାମାନେ ନିଶ୍ଚିନ୍ତ ଭାବରେ ଦିନେ ଭଲ ମଣିଷ ହେବେ ଏବଂ ସମାଜ ଏବଂ ଜାତି ପାଇଁ ନିଶ୍ଚିନ୍ତ ଭାବରେ ସୁନାମ ଅର୍ଜନ କରିବେ।
ଏହି ଅନୁଷ୍ଠାନଟି ପୁରାଣ ବର୍ଣ୍ଣିତ ଗୁରୁକୁଳ ଆଶ୍ରମ ପରି ପିଲାମାନଙ୍କୁ ଧାର୍ମିକ ଶିକ୍ଷା ସହିତ ଶୃଙ୍ଖଳିତ ଜୀବନଯାପନର ଶିକ୍ଷା ଦେଇଥାଏ। ମୁଖ୍ୟ ବକ୍ତା ଅଖିଳ ସ୍ୱାଇଁ ତାଙ୍କ ଅଭିଭାଷଣରେ ସ୍କୁଲର ଗୁରୁଜୀ ଓ ଗୁରୁମାମାନଙ୍କୁ ତାଙ୍କର ଶିକ୍ଷାଦାନ ଉପରେ ଭୂୟସୀ ପ୍ରଶଂସା କରିବା ସହିତ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ବିନୋଦ ମିଶ୍ରଙ୍କୁ ସାଧୁବାଦ ଜଣାଇଥିଲେ। ଶେଷରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ଶେଷରେ ଶ୍ରୀମତୀ ସୁସ୍ମିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Rajdhani reporter.